ଆଲୋଚନା ହେଲା କି ସାରର ସର୍ଟେଜ ରାଜ୍ୟରେ ନାହିଁ। ଯେତେ ଯେତେ ସାରର ଆବଶ୍ୟକତା ଅଛି, ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର, ପହଞ୍ଚା ଯାଉଛି ଏବଂ ଯେଉଁ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି, ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ବି ନିଆହେଇଛି। ଗୋଟେ କଥା ଆପଣମାନଙ୍କୁ ବି ଅନୁରୋଧ, ଯେଉଁ ଲୋକଟାକୁ ଧରାଯାଉଛି, ମିଡ଼ିଆ ତାର ଚେହେରା ଦେଖାଇବା ଦରକାର। ତାର ଚେହେରା ଉପରେ କପଡ଼ାଟେ ପକାଇ ଦେଉଛନ୍ତି, ଲୋକ ଜାଣନ୍ତୁ କି କେମିତିଆ ଲୋକ ଚୋରି କରୁଛନ୍ତି। ଦେଖେଇ ହେଉଛନ୍ତି ସମାଜରେ ଭଦ୍ର ନିଜକୁ, ଆଉ ଫେର ଚୋର, ଚୋରି ବି କରିବେ। ଏକ ତ ଚୋରି, ଫେର ସିନା ଜୋରି। ତ ସେମିତି ଲୋକଙ୍କୁ ଜିରୋ ଟଲରେନ୍ସର ସରକାର ଯେଉଁଟା ରାଜ୍ୟରେ ଚାଲିଛି, ସେ ସରକାରଙ୍କ ହାତ ମୁଠାକୁ ଗଣମାଧ୍ୟମ ବି ଟିକେ ସଶକ୍ତ କରିବା ଦରକାର। ଆଉ ସାର ଆଉ 8-10 ଦିନ ହିଁ ଦରକାର ପଡ଼ିବ। ତାପରେ ଏ ବର୍ଷ ଭଲ ବର୍ଷା ହେଇଥିବା କାରଣରୁ ସାର ଯେତେ ଗତ ବର୍ଷ ଦରକାର ଥିଲା, ତାହାଠୁ ବହୁତ ଅଧିକା ସାର ଏଇ ବର୍ଷ ଲୋକଙ୍କ ଡିମାଣ୍ଡ ରହିଛି। ଆଉ ସେହି ଆକାରରେ କେନ୍ଦ୍ରରୁ ବି ଆମେ ଆଲୋଚନା କରିକରି ସେତିକି ସାର ଆଣିକରି ଲୋକଙ୍କୁ ଯୋଗାଇ ଦେଉଛୁ। 15 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାର ଯାହା ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, ସେଇଟା ସବୁ ଜିଲ୍ଲାକୁ ଆଡିକ୍ୱେଟ୍ ସାର ପହଞ୍ଚିଯିବ। କିଛି ଜାଗାରେ ବ୍ଲାକ୍ ମାର୍କେଟିଂ ଯେଉଁମାନେ କରୁଥିଲେ, ସେଇଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ନିଆ ସରିଛି। 58ଟା ସେମିତି ଜାଗାରେ ରେଡ୍ କରାହେଇଛି, ଆକ୍ସନ୍ ନିଆହେଇଛି।